ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଧରାପଡ଼ିଲା ପାକିସ୍ତାନର ଚାଲ। ପିଓକେରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି ପାକିସ୍ତାନ। ଭାରତ ଏହି ସୂଚନା ପାଇବା ପରେ ସୀମାରେ ଠୁଳ ହେଲେ ସେନା। ରାଜଧାନୀରେ ଚାକିରି ଦେବା ଆଳରେ ଛତିଶଗଡ଼ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବା ଦରକାର ବୋଲି କହିଲେ ପୀଡ଼ିତା। ମୟୂରଭଞ୍ଜ ଜିଲ୍ଲା ଲାବଣ୍ୟଦେଇପୁର ଗାଁରେ ଅଭାବନୀୟ ଘଟଣା। ରାଗରେ ପୁଅକୁ କଚାଡ଼ି ମାରିଲା ବାପା। ହତ୍ୟା ପରେ ବିଲ ହିଡ଼ରେ ମୃତ ପୁଅକୁ ଶୁଆଇ ଦେଇଥିବା ସୂଚନା। କେନ୍ଦୁଝର ଜିଲ୍ଲା ପଦ୍ମପୁରରେ ଭୋଗ ହେଲା କାଳ। ଗଣେଶ ପୂଜାରେ ଭୋଗ ଖାଇ 48 ଜଣ ଅସୁସ୍ଥ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଭୋଗର ନମୁନା କଲା ଯାଞ୍ଚ। ଲିଙ୍ଗରାଜ ମନ୍ଦିରରେ ହୋଇପାରିଲାନି ଛତିଶା ନିଯୋଗ। ମନ୍ଦିର ଜମି ପାଇଁ ଛତିଶା ନିଯୋଗ ହୋଇପାରିନଥିବା ସୂଚନା। ସେପଟେ ଖୁବ୍ ଶୀଘ୍ର ନୀତି ଆରମ୍ଭ ହେବ ବୋଲି ସୂଚନା ଦେଲେ ପ୍ରଶାସନ। ଆଜି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ପବିତ୍ର ନୂଆଖାଇ। ଦେବୀଙ୍କୁ ନବାନ୍ନ ଦେବା ପରେ ସମସ୍ତେ ଏକାଠି ବସି ଭକ୍ଷଣ କଲେ ନବାନ୍ନ। ନୂଆଖାଇ ପାଇଁ ବିଭିନ୍ନ ସ୍ଥାନରେ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆକ୍ରମଣ କରିବ ପାକିସ୍ତାନ, ସେଥିପାଇଁ ପିଓକେରେ ଚଳାଇଛି ଜୋରଦାର ପ୍ରୟାସ। ଆତଙ୍କବାଦୀ ସଂଗଠନକୁ ସେଠାରେ ରଖି ଏବେ ଟ୍ରେନିଂ ଦେଉଛି ପାକିସ୍ତାନ। କିଭଳି ଭାବେ ସେମାନେ ଭାରତର ସୁରକ୍ଷା ପ୍ରତିଷ୍ଠାନକୁ ଧ୍ୱଂସ କରିବ, ସେ ନେଇ ଚାଲିଛି ଯୋଜନା। ସେପଟେ ପାକିସ୍ତାନର ଗତିବିଧିକୁ ଲକ୍ଷ୍ୟ ରଖି ଭାରତ ମଧ୍ୟ ଜୋରଦାର ଯୋଜନା କରିଛି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଛି ପାକିସ୍ତାନ। ଏବେ ପିଓକେରେ ଲସ୍କର ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଉଛି। ସୁରକ୍ଷା ପ୍ରତିଷ୍ଠାନଗୁଡ଼ିକୁ କିଭଳି ଟାର୍ଗେଟ କରିବାକୁ ହେବ, ସେ ନେଇ ପାକିସ୍ତାନ ଲସ୍କର ଆତଙ୍କବାଦୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେଇଛି ବୋଲି ଭାରତୀୟ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଥିବା ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ସତ ଉଗାଳିଛନ୍ତି। ସୁରକ୍ଷା ବାହିନୀ ନିକଟରେ ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ଖଲିଲ ଅହମ୍ମଦ ଓ ନଜିମ ଖୋକରକୁ ଗିରଫ କରିଥିଲା। ସେମାନଙ୍କୁ ଜେରା ସମୟରେ ଜଣାପଡ଼ିଛି ଯେ ପାକିସ୍ତାନ ଭାରତରେ ହିଂସା ଓ ଉତ୍ତେଜନା ସୃଷ୍ଟି କରିବାକୁ ବଡ଼ ଷଡ଼ଯନ୍ତ୍ର କରିଛି। ଭାରତ ସରକାରଙ୍କ ଦ୍ୱାରା ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନର ଭାରତ ବିରୋଧୀ ମାନସିକତା ସବୁ ସୀମା ଟପିଛି। ପାକିସ୍ତାନ ଏବେ ଆତଙ୍କବାଦୀଙ୍କୁ କାଶ୍ମୀର ପଠାଇ ସିରିଜ ଆକ୍ରମଣ କରାଇବା ଯୋଜନା ରଖିଛି। ପାକିସ୍ତାନ ନିକଟରେ 7 LET ଆତଙ୍କବାଦୀଙ୍କୁ ତାଲିମ ପରେ କାଶ୍ମୀର ପଠାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଦୁଇ ଜଣ ଆତଙ୍କବାଦୀ ଅହମ୍ମଦ ଏବଂ ଖୋକର ଏହି 7 ଜଣଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ। ଏମାନଙ୍କ ମଧ୍ୟରେ 3 ଜଣ ଆଫଗାନ ନାଗରିକ ମଧ୍ୟ ଅଛନ୍ତି। ସେମାନେ ସ୍ଥାନୀୟ ବିଚ୍ଛିନ୍ନତାବାଦୀଙ୍କଠାରୁ ସହଯୋଗ ପାଉଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ପାକିସ୍ତାନ ପଟୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇ ଏବେ ଏଲ୍ଓସିରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରାଯାଇଛି। ଆତଙ୍କବାଦୀମାନେ ଏବେ ଜାମ୍ମୁ କାଶ୍ମୀରରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିବାରୁ ଏହା ଖୁବ୍ ଚିନ୍ତାଜନକ ହୋଇଛି। ତେବେ ପାକିସ୍ତାନରେ ଏଭଳି ରଣନୀତି ଦେଖି ଭାରତ ମଧ୍ୟ ତାର ଗୁପ୍ତ ଯୋଜନା କରୁଛି। ଆତଙ୍କବାଦୀଙ୍କୁ ନିହତ କରିବା ପାଇଁ ଭାରତ ମଧ୍ୟ ଜାଲ ବିଛାଉଛି ବୋଲି ସୂଚନା ମିଳିଛି। Bureau report, DTV Odia. ବାୟୁସେନାରେ ସାମିଲ ହେଲା ଆପାଚେ AH-64 helicopter. ଆଜି ସାମିଲ ହେବା ଆଗରୁ ପଣ୍ଡିତ ପୂଜା କର୍ମ କରିଥିଲେ। ପରେ ସମସ୍ତଙ୍କ ଉପସ୍ଥିତିରେ ଏହାକୁ ସାମିଲ କରାଯାଇଛି। ପଣ୍ଡିତ ଆସିଲେ, ପୂଜା କଲେ ଓ ଏହାପରେ ବାୟୁସେନାରେ ସାମିଲ ହୋଇଛି ଆପାଚେ AH-64E helicopter. ବାୟୁସେନା ମୁଖ୍ୟ ବିଏସ୍ ଧନୱା ଓ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ଆର୍ ନାମ୍ବିଆରଙ୍କ ଉପସ୍ଥିତିରେ ଏହାକୁ ବାୟୁସେନାରେ ସାମିଲ କରାଯାଇଛି। ତେବେ ସାମିଲ କରାଯିବା ପୂର୍ବରୁ ପାଣି ତୋପ ସଲାମି ଦିଆଯାଇଥିଲା। ଆକାଶ ପଥରୁ ଆଖି ପିଚୁଳାକେ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁ ଶିବିରରେ ଭୟ ସୃଷ୍ଟି କରିବାକୁ ଯଥେଷ୍ଟ। ଟ୍ୟାଙ୍କ ଗାଡ଼ିକୁ ଧ୍ୱଂସ କରିବାରେ ମାହିର ଥିବା ଆପାଚେ ପୁରା ବିଶ୍ୱରେ ବିଧ୍ୱଂସକାରୀ ହେଲିକପ୍ଟର ଭାବେ ଜଣାଶୁଣା। ଏହି ହେଲିକପ୍ଟରରେ 30 ଏମ୍ଏମ୍ ମେସିନ୍ ଗନ୍ ସଂଯୁକ୍ତ ରହିଛି, ଯେଉଁଥିରେ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇ ଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ ରହିଛି, ଯାହା ଶତ୍ରୁପକ୍ଷର ଟ୍ୟାଙ୍କରକୁ ଥରକେ ନଷ୍ଟ କରିବାକୁ ସକ୍ଷମ। Bureau report, DTV Odia. ଚାକିରି ଦେବା ଆଳରେ ଛତିଶଗଡ଼ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଚାକିରି ଦେବା ନାଁରେ ଯୁବତୀଙ୍କୁ ଦୁଷ୍କର୍ମ। ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରୁ ଆସିଛି ଏମିତି ଅଭିଯୋଗ। ଚାକିରି ଦେବା ନାଁରେ ହୋଟେଲକୁ ନେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସତ୍ୟ ମାଇକ୍ରୋଟେକ୍ର ଓଡ଼ିଶା ଶାଖା ମୁଖ୍ୟ ଜୟକୁମାରଙ୍କ ନାଁରେ ଏତଲା ଦାୟର କରିଛନ୍ତି ପୀଡ଼ିତା। ଏନେଇ ଏକ ମାମଲା ରୁଜୁ କରିବା ସହ ତୁରନ୍ତ ପଦକ୍ଷେପ ନେଇଛି ପୋଲିସ। ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଜୟକୁମାରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜୟକୁମାର ରାୟପୁର ଶାଖାର ମୁଖ୍ୟ ଥିବାବେଳେ ଯୁବତୀ ଜଣକ ତାଙ୍କ ଅଧୀନରେ ଚାକିରି କରିଥିଲେ। ମାତ୍ର କୌଣସି କାରଣବଶତଃ 4 ମାସ ପୂର୍ବରୁ ଚାକିରି ଛାଡ଼ିଥିଲେ ଯୁବତୀ ଜଣକ। ତେବେ ଜୟକୁମାର ପୁନର୍ବାର ତାଙ୍କୁ ଚାକିରିରେ ରଖାଇ ଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ।
ତାଙ୍କର ଅଭିଯୋଗ ଥିଲା ଯେ ଚାକିରି ଦେବା ପାଇଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଜଣେ ବ୍ୟକ୍ତି ତାଙ୍କୁ ଡାକିଥିଲେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଥିଲା ଗୋଟେ ହୋଟେଲରେ। ସେ ଯୁବକ ମଧ୍ୟ ଯିଏ ଡାକିଥିଲେ, ସେ ମଧ୍ୟ ରାୟଗଡ଼ରେ କାମ କରୁଥିଲେ ଆଗରୁ ଏବଂ ଏଇ ଯୁବକ ତାଙ୍କ ସହିତ ଆଗରୁ କାମ କରୁଥିଲେ। ସେ ଆସିଲା ପରେ ଏଠି ତାଙ୍କୁ ଗୋଟେ ହୋଟେଲ ରୁମ୍ରେ ରେପ୍ କରିଥିବାର ଅଭିଯୋଗ ଆସିଥିଲା। ଲକ୍ଷ୍ମୀସାଗର ଥାନାରେ ଏ ସମ୍ପର୍କିତ ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ସମ୍ପୃକ୍ତ ଅଭିଯୁକ୍ତ ଯିଏ, ତାଙ୍କୁ ପୋଲିସ ଆରେଷ୍ଟ କରିଛି। ତାଙ୍କ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
6 ବର୍ଷର ପୁଅକୁ କଚାଡ଼ି ମାରିଲା ବାପା। ମୟୂରଭଞ୍ଜ ଜିଲ୍ଲା ଲାବଣ୍ୟଦେଇପୁର ଗାଁରେ ଘଟିଛି ଏମିତି ଘଟଣା। ପୁଅ କାନ୍ଦିବାରୁ ଏପରି ଜଘନ୍ୟ କାଣ୍ଡ କରିଛି ଜନ୍ମ କଲା ବାପା। ଏହି ଘଟଣାରେ ବାପା ଗିରଫ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୁଅ ଜନ୍ମ ହେଲେ ବାପା ମାଙ୍କ ନାଁ ରଖିବ, ସେଥିପାଇଁ ପୁଅଟି ଜନ୍ମ ହେବାକୁ ସମସ୍ତେ ଚାହିଁଥାନ୍ତି। ହେଲେ ପୁଅ କାନ୍ଦିବାରୁ କଚାଡ଼ି ମାରିଛି ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଲାବଣ୍ୟଦେଇପୁର ଗାଁରେ। ସୂଚନା ଅନୁସାରେ ମଧୁ ସିଂ ହେମ୍ବ୍ରମ ଏକ ବିଲ ନିକଟରେ ଗୋରୁ ବାନ୍ଧିବାକୁ ନେଇ ଗାଁର ଜଣେ ବ୍ୟକ୍ତିଙ୍କ ସହ ବଚସା ହୋଇଥିଲା। ଏହାପରେ ମଧୁ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇ ଘରକୁ ପଳାଇ ଆସିଥିଲେ। ଘରେ ପହଞ୍ଚିବା ବେଳକୁ ତାଙ୍କ କୁନି ପୁଅ କାନ୍ଦିବାରୁ ତାକୁ କଚାଡ଼ି କଚାଡ଼ି ମାରିଥିଲେ। ପୁଅକୁ ମାରିବା ପରେ କାନ୍ଧରେ ବୋହି ଗାଁ ବିଲ ହିଡ଼ରେ ପକାଇ ଦେଇଥିଲେ। ଏହି ଘଟଣା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମଧୁକୁ ଗିରଫ କରିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ମଧୁ ସିଂ ଜଣେ ମାନସିକ ବିକାରଗ୍ରସ୍ତ ଲୋକ, ଆଉ ସେ ସବୁବେଳେ ଏପରି ମାରଧର କରେ ବୋଲି ସେମାନେ କହିଛନ୍ତି। ତେବେ ଶିଶୁଟିର ଏଠାରେ ଦୋଷ କ'ଣ ରହିଲା? ସେ ତ ଜାଣିବା ଆଗରୁ ତାର ମୃତ୍ୟୁ ହୋଇଯାଇଛି। ଆଇନ ଏଠାରେ କି ପ୍ରକାର ଦଣ୍ଡ ଦେଉଛି ତାକୁ ହିଁ ଅପେକ୍ଷା।
ସାନ ଭାଇଟା ମୋ ପାଖକୁ ଦୌଡ଼ି ଆସିଲା, ଭାଇ ଚାଲ ଟିକେ, ସେ ଛୁଆଟାକୁ ମାରୁଛି, ଇଏ କଚାଡ଼ୁଛି, ଟେକିକି କଚାଡ଼ୁଛି, ଚାଲ ଟିକେ ତାକୁ ବାନ୍ଧି ରଖିବା, କ'ଣ କରିବା, ଟିକେ ବ୍ୟବସ୍ଥା କରିବା ବୋଲି ଆମକୁ ଯେତେବେଳେ କହିଲା, ତାପରେ ଆମେ ଦୁଇ ଜଣ ଏକା କ'ଣ କରିବା, ତାପରେ ସମସ୍ତଙ୍କୁ ଡାକିଦିଅ, ତାପରେ ଆମେ ସେଠି ଯାହା ହେଲେ କରିବା ବୋଲି କହିଲି। ତେବେ ସେ ତଳକୁ ପଳେଇଲା ଗାଁକୁ ଡାକିଦେ ସାନ ଭାଇ। ତାପରେ ମୁଁ ତାପରେ ଆଉ ଦୁଇ ଜଣ ପିଲା ପଳେଇ ଆସିଲୁ ସେଠୁ। ତାପରେ ଦେଖିଲି ଯେ କାନ୍ଧରେ ତାପରେ ତାକୁ ବୋହିକି ଆଣିକି ତାପରେ ସେଠି ମାନେ ପାଟି କରୁଥିଲା।
ଘଟିଛି ମାନସିକ ବିକଳାଙ୍ଗ ବୋଲି କହୁଛନ୍ତି, ପାଗଳା ଟାଇପ୍ର। ତା ପୂର୍ବରୁ ତା ବୋଉକୁ ଖେଦି ଦେଇଛି 4 ଦିନ ହେଲା। ୟା 4 ଦିନ ପରେ ଏଇ ପୁଅକୁ ଆଜି ମାରିଲା।
ଖୁଣ୍ଡାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୋଗ ଖାଇ 48 ଜଣ ଅସୁସ୍ଥ। ଗଣେଶ ପୂଜାରେ ହୋଇଥିବା ପଞ୍ଚାମୃତ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପଦ୍ମପୁର ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ପଦ୍ମପୁରରେ ଅଘଟଣ। ଗଣେଶ ପୂଜା ଭୋଗ ଖାଇ 48 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ପଦ୍ମପୁର ଶିବ ମନ୍ଦିରରେ ଗଣେଶ ପୂଜା ହୋଇଥିଲା। ସେଠାରେ ଥିବା ପଞ୍ଚାମୃତ ଭୋଗ ସମସ୍ତେ ଖାଇଥିଲେ। ଭୋଗ ଖାଇବା ପରେ ସକାଳୁ ସମସ୍ତଙ୍କର ବାନ୍ତି ହୋଇଥିଲା। ପରେ 48 ଜଣଙ୍କୁ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସିଡିଏମ୍ଓଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ବର୍ତ୍ତମାନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ତେବେ ହୋଇଥିବା ଭୋଗର ନମୁନାକୁ ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ପଠାଯାଇଥିବା ସୂଚନା ମିଳିଛି।
ତ 9ଟା ବେଳେ ଖବର ପାଇକି ଟିମ୍ ଧରିକି ମୁଁ ପହଞ୍ଚିଲି। ତା ପୂର୍ବରୁ ସକାଳୁ 6ଟା ପାଖାପାଖି ଏପର୍ଯ୍ୟନ୍ତ ବି 42 ଆମର ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏଇଟା ଗତକାଲି ଯାହା ମୁଁ ହିଷ୍ଟ୍ରି ନେଇଛି, ଗତକାଲି ସେ ମନ୍ଦିରରେ ସମସ୍ତେ ଭୋଗ ଖାଇଛନ୍ତି। ଭୋଗ ଖାଇଲା ପରେ ସେମାନେ ରାତି ଝାଡ଼ା ବାନ୍ତି ହେଇକି ସକାଳୁ ଆର୍ଲି ମର୍ଣ୍ଣିଂ ସେମାନେ ଆସିଛନ୍ତି। ସମସ୍ତେ ଆଡ଼ମିସନ୍ ହେଇକି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛନ୍ତି। ଆମର ତିନି ଚାରି ଜଣ ଡାକ୍ତର ସୋଲି ସବୁ ଷ୍ଟାଫ୍। ତାପରେ ମୁଁ କେଉଁଝର ଟିମ୍ ଧରିକି ଆସିଛି।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲିଙ୍ଗରାଜଙ୍କ ଜମିକୁ ଜବରଦଖଲ ହୋଇଥିବାରୁ ଛତିଶା ନିଯୋଗ ହୋଇନାହିଁ। ସ୍ଥାନୀୟ ଲୋକେ ଠାକୁରଙ୍କ ଜାଗା ମାଡ଼ି ବସିଥିବାରୁ ଛତିଶା ନିଯୋଗ ହୋଇପାରିନାହିଁ। ଏ ବାବଦରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଲାଭ ହୋଇନି।
ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ, ଉପାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଆଜି ସକାଳ 7ଟାରୁ ସମସ୍ତ ନୀତିକୁ ବନ୍ଦ କରାଯାଇଛି। ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକୁ ବନ୍ଦ କରିଦେଇଛନ୍ତି। ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
17/8ରେ ଲେଖିକିରି ଜଣେଇଥିଲୁ ଏଣ୍ଡାଓମେଣ୍ଟ କମିଶନର, ADM Bhubaneswar, executive officer ସମସ୍ତଙ୍କୁ ଜଣାଇଥିଲୁ, ଯେଉଁ 144 ଧାରା ଆପଣ ଜାରି କରିଥିଲେ ସେ ଜାଗା ଉପରେ କାର୍ଯ୍ୟ ବନ୍ଦ ହୋଇଥିଲା। ଯଦି ଆପଣ ଏମିତି ଉଚିତ ପଦକ୍ଷେପ ନିଅନ୍ତୁ ଯାହାଫଳରେ କି ସେ ନିର୍ମାଣ ଯେଉଁ ଦଖଲକାରୀ ସେଠି କାର୍ଯ୍ୟ କରିପାରିବେ ନାହିଁ। ଯଦି ସେମାନେ ଦଖଲକାରୀ କାର୍ଯ୍ୟ କରନ୍ତି, ତାହେଲେ ଆମେ ନୀତିରେ ଅସହଯୋଗ କରି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚାପ ପକାଇବୁ ୟାର ଉଚିତ ପଦକ୍ଷେପ ନେବା ପାଇଁ। ତେଣୁକରି ବର୍ତ୍ତମାନ ସେଇଥିପାଇଁକି ନୀତି ବନ୍ଦ କରୁଛୁ, ଆମେ ଜଣେଇ ଦେଇଛୁ ଆଗରୁ। ତେଣୁକରି ଯଦି ସେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସରକାର ୟା ଭିତରେ ମୁଣ୍ଡ ପୂରେଇ, ପ୍ରଶାସନ ମୁଣ୍ଡ ପୂରେଇ ଯଦି ବନ୍ଦ କରନ୍ତେ, ତାହେଲେ ନୀତି ଠାକୁରଙ୍କର ସୁରୁଖୁରୁରେ ଆରମ୍ଭ ହେଇଯିବ, କିଛି ଅସୁବିଧା ହେବନି।
ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନକୁ ସେମାନେ ଜଣାଇଥିଲେ, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ବୋଲି ଅଭିଯୋଗ କରିଛନ୍ତି ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ।
ଗଲା 28 ତାରିଖ ଦିନ ଏ ସମ୍ପତ୍ତି ତ ଆଜି ନିର୍ମାଣ କାର୍ଯ୍ୟ ହୋଇନି, ଏ ନିର୍ମାଣ କାର୍ଯ୍ୟ ନଭେମ୍ବର ମାସରୁ 9 ମାସ ହେଲା ହେଲାଣି। 9 ମାସ ହେଲାଣି, ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଣିନଥିଲା ସମ୍ପତ୍ତି ଆମର କି ତାଙ୍କର। କାରଣ ଯେତେବେଳେ 9 ମାସ ତଳେ ଜଣେ ବ୍ୟକ୍ତି ସେଠାରେ ଜଣେ ହୋର୍ଡ଼ିଂ ଲଗାଇବା ପାଇଁ ଯେତେବେଳେ ମନ୍ଦିର ଅଫିସକି ଲିଖିତ ଅଭିଯୋଗ ଦେଇଥିଲେ, ସେଇ ହୋର୍ଡ଼ିଂ ଲଗାଇବା ପାଇଁ ଟ୍ରଷ୍ଟ ବୋର୍ଡ଼ କହିଥିଲା ଯେ ଏଇଟା ସମ୍ପତ୍ତି କାହାର। ସେତେବେଳେ ମୁଁ ଯୁକ୍ତି କରିଥିଲି ସମ୍ପତ୍ତି ଆମର। ତେଣୁକରି ମନ୍ଦିର ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ କହିଥିଲା ତାହେଲେ ଇନକ୍ୱାରି ହେଉ। ଅମିନକୁ ପଠାଇ ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ ଯାଇଥିଲେ, ତାକୁ ଅମିନ ରିପୋର୍ଟ ମଧ୍ୟ ଦେଇଛନ୍ତି ଏ ସମ୍ପତ୍ତି ବଡ଼ୁ ନିଯୋଗର ସମ୍ପତ୍ତି।
ଆମେ ଏଠି କହି ରଖୁ ଯେ ଲିଙ୍ଗରାଜଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକି ବେଆଇନ ଦଖଲକାରୀ ଦଖଲ ରଖି ସେଠି ନିର୍ମାଣ କାର୍ଯ୍ୟ କରୁଥିବା ଯୋଗୁଁ ତାହାକୁ ଉଚ୍ଛେଦ ନକରି ବର୍ତ୍ତମାନ ତାକୁ ପ୍ରୋତ୍ସାହନ ଦିଆଯାଉଛି, ସୁଯୋଗ ଦିଆଯାଉଛି। ଏଥିପାଇଁ ଆମେ ରାଜ୍ୟ ସରକାର ଆଉ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ବିଧାୟକଙ୍କୁ ସମସ୍ତଙ୍କୁ ଆମେ ଦାୟୀ କରୁଛୁ। ଆଉ ଆମର ଦାବି ହେଉଛି ଲିଙ୍ଗରାଜଙ୍କ ଜାଗା ତୁରନ୍ତ ଉଚ୍ଛେଦ ସେଠି କରାହେଇକି ତାଙ୍କ ଇଏ ଆସୁ, ତାଙ୍କ ପାଖକୁ ଆସୁ, ତାହେଲେ ନୀତିକାନ୍ତି ଆମେ କରିବୁ।
ଏପଟେ ମନ୍ଦିର ପ୍ରଶାସନର କହିବା କଥା ହେଲା, କେହି ଜବରଦଖଲ କରିନାହାନ୍ତି, ଏହା ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି। ଯଦି କେହି ଜବରଦଖଲ କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୀତି ବନ୍ଦ କରିବା ପାଇଁ ସେମାନେ ଗୋଟେ ଦେଇଥିଲେ କିଛି ଦିନ ପୂର୍ବରୁ, ଗୋଟେ ଆମକୁ ନୋଟିସ୍ ଦେଇଥିଲେ ଯେ ଯେଉଁ ଜାଗାରେ ବେଆଇନ ଭାବରେ ଘର କରୁଛନ୍ତି, ଯଦି ବନ୍ଦ ପୁଣି ଆରମ୍ଭ ହୁଏ ଆମେ ତାହେଲେ ନୀତି ବନ୍ଦ କରିବୁ। ଏବଂ ସମସ୍ତେ ଅବଗତ କରିଥିଲେ, ଏଡିଏମ୍କୁ ଅବଗତ କରିଥିଲେ, କମିଶନର ଅନରେବୁଲ କମିଶନର ଅବଗତ କରିଥିଲେ। ଲିଙ୍ଗରାଜ ସମ୍ପତ୍ତି ରହିଥିଲା, ଲିଙ୍ଗରାଜ ସମ୍ପତ୍ତି ଅଛି, ରହିବ। ସେଥିରେ କୌଣସି ମନ୍ଦିର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଆପଣ ସମସ୍ତେ ଅନୁରୋଧ କରିଦେଇଛି ଅଲରେଡ଼ି ଯେ ନୀତି କାମରେ ସହଯୋଗ କରନ୍ତୁ। ଠାକୁରଙ୍କ ସମ୍ପତ୍ତି ପାଇଁକି ଆମେ ମନ ପ୍ରାଣ ଦେଇକି ଏବଂ ନିଷ୍ଠାର ସହିତ ଆମେ ଅକ୍ଳାନ୍ତ ଉଦ୍ୟମ କରୁଛୁ। ଠାକୁର ସମ୍ପତ୍ତିକି ଆମେ ଇଞ୍ଚେ ବି କୌଣସି ଭାବରେ କରିବାକୁ ଦେବୁ ନାହିଁ। ମୁଁ ଏତିକି ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ସମସ୍ତଙ୍କୁ ଦେଉଛି।
ତେବେ ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି ପ୍ରକୃତରେ ଜବରଦଖଲ କରାଯାଇଛି କି ନାହିଁ ଏବଂ ଯଦି ଜବରଦଖଲ କରାଯାଇଥାଏ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛି ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜଧାନୀର ଲକ୍ଷ୍ମୀ ସାଗର ହାଉସିଂ ବୋର୍ଡ କଲୋନୀରୁ ନକଲି ତେଲ କାରଖାନା ଠାବ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ରାଜଧାନୀରେ ନକଲି ତେଲ କାରଖାନା ଠାବ। କଟକ ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ନକଲି ତେଲ କାରଖାନା ଠାବ କରାଯାଇଛି। ଲକ୍ଷ୍ମୀସାଗର ହାଉସିଂ ବୋର୍ଡ କଲୋନୀରେ ବେଆଇନ ଭାବେ ଚାଲିଥିବା ନକଲି ତେଲ କାରଖାନାକୁ ଠାବ କରିଛି commissionerate police. Laxmisagar housing board କଲୋନୀରେ ବେଆଇନ ଭାବେ ଚାଲିଥିବା ଏକ ନକଲି ତେଲ କାରଖାନା ଉପରେ ଆଜି ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଅଟକ ରଖିବା ସହ ନକଲି ତେଲ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଜବତ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରେ ନକଲି ତେଲ କାରଖାନା ଚାଲିଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହାପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବେ ଏହି ନକଲି ତେଲ କାରଖାନା ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପରେ ବହୁ ପରିମାଣରେ ନକଲି ତେଲ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ଏଟାକୁ ଚଢ଼ାଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇକି ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି ଏବଂ ଏହି ସମ୍ପୃକ୍ତିରେ 3 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 2 ଜଣଙ୍କର ସଲିଳ ସମାଧି ହୋଇଛି। ଖେଳୁଥିବା ବେଳେ ଦୁଇ ଭଉଣୀ ପୋଖରୀରେ ବୁଡ଼ି ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଚାନ୍ଦୁଆ ଗାଁରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଖଲମୁନି ବେଶ୍ରା ଓ ଶୁଭଶ୍ରୀ ବେଶ୍ରା। ଦୁଇ ଭଉଣୀ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ।
ଗ୍ରାମବାସୀ ଦୀର୍ଘ ସମୟ ପରେ ଦେଖି ସେମାନଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ପରେ ସେମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ସକାଳୁ ଛୁଆଗା ଘରେ ନଥିଲେ, ଖୋଜାଖୋଜି କରାହେଉଛି ଗୋଟା କୁଆଡ଼େ ଗଲେ କୁଆଡ଼େ ଗଲେ। ତାପରେ ତାଙ୍କ ଅଜା ଦେଖିଲେ ଯେ ଘର ପଛପଟେ ଗୋଟେ ଖାଲ ଅଛି, ସେ ଖାଲର ଦୁଇଟା ଛୁଆ ଅଛନ୍ତି, ଗୋଟେ ଭିତରେ ଅଛି, ଗୋଟେ ବାହାରେ ଅଛି।
ମୁଁ ଘରୁ ପଳେଇ ଆସିଥିଲି ଚାନ୍ଦୁଆ ଛକକୁ। ତାପରେ ଶୁଣିବାକୁ ପାଇଲି ଯେ ଆମର ଚାନ୍ଦୁଆର ନା ବାଉଁଶୁଣି ଗ୍ରାମର ଜାମଟଙ୍କି ସାହି, ତାପରେ ସେଠି ଚାନ୍ଦୁଆ ବି ଲାଗିଛି। ତ ତାଙ୍କର ସେ ଆମର ଜଗନ୍ନାଥ ବେସରା, ତାଙ୍କର ନାତିଆ ଛୁଆ ଦୁଇଟା ଖେଳି ଖେଳି ସେମାନେ ବୁଡ଼ି ମାରିଛନ୍ତି ବୋଲି ଖବର ପାଇ ତାପରେ ମୁଁ ଘଟଣାସ୍ଥଳକୁ ପହଞ୍ଚିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଉର୍ଲାଯୋଡ଼ି ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। ହଠାତ୍ ତାର ଛିଣ୍ଡି ପଡ଼ିବାରୁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଉର୍ଲାଯୋଡ଼ି ଗାଁରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ସୁଙ୍କପାଳି ଗାଁର ପୁରୁ ପିଡ଼ିକାକା। ସେହିପରି ଏହି ଦୁର୍ଘଟଣାରେ ଆହତ ଦାସରୀ କୁଟାରୁକାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ସାଇକେଲରେ ଫେରୁଥିବା ବେଳେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ସେମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଦୁର୍ଘଟଣା ପରେ ଗ୍ରାମବାସୀ ମୃତଦେହ ରଖି କ୍ଷତିପୂରଣ ଦାବି କରିଥିଲେ। ପୋଲିସ ଏହି ଘଟଣାରେ ଲୋକଙ୍କୁ ବୁଝାସୁଝା କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ପୋଲିସ 3 ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 11ଟି ବାଇକ୍ ଜବତ ମଧ୍ୟ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଚାନ୍ଦପୁର ପୋଲିସକୁ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11ଟି ବାଇକ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ବାବୁଲି ବେହେରା, ଜିତେନ୍ଦ୍ର ପଟ୍ଟନାୟକ ଓ କେଶବ ବେହେରା। ଏମାନଙ୍କ ମଧ୍ୟରୁ ଜଣେ କବାଡ଼ିଆରେ କାମ କରେ। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଆଉ ବାଇକ୍ ଜବତ ପରେ ଏମାନଙ୍କୁ ଗିରଫ କରିଥିଲା। ଏମାନେ ଦୀର୍ଘ ଦିନ ହେଲା ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ଆଣି ବିକ୍ରି କରୁଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମ୍ୟୁନିସିପାଲିଟିର ଅବସ୍ଥା ସଙ୍ଗୀନ। ଗଣେଶ ପୂଜା ପାଇଁ ବହୁତ ଦର୍ଶକ ଆସୁଥିଲେ ମଧ୍ୟ ଅପରିଷ୍କାର ଅବସ୍ଥାରେ ପଡ଼ିଛି ସହର। ତୁରନ୍ତ ଏହି ପୂଜାରେ ସଫା ରଖିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଳେଇ ମାର୍କେଟ ରାସ୍ତା ଉପରେ ଜନଗହଳିପୂର୍ଣ୍ଣ ବଜାର, ପରିବା ହାଟ ଓ ମାଛ ମାର୍କେଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ପଚା ଦୁର୍ଗନ୍ଧରେ ନାକ ଫାଟି ପଡୁଛି। କାଲିଠାରୁ ଆରମ୍ଭ ହୋଇଛି ଜଟଣୀରେ ପ୍ରସିଦ୍ଧ ଗଣେଶ ପୂଜା। ଏଠାକୁ ପୂଜା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି। ହେଲେ ରାସ୍ତାରେ ପଡ଼ିଥିବା ପଚାସଢ଼ା ଆବର୍ଜନା ଉପରେ ରେଲୱେ ଜଟଣୀ ମ୍ୟୁନିସିପାଲିଟି ଅଧିକାରୀଙ୍କର ଦୃଷ୍ଟି ପଡ଼ିନି। ପୂଜା ପାଇଁ ମ୍ୟୁନିସିପାଲିଟି ଓ ରେଲୱେରୁ ପରିମଳ ସଫା କରିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସଫା ହେଉନି ଅଳିଆ ଆବର୍ଜନା। ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଫଳ ଶୂନ। ଜଟଣୀ ମ୍ୟୁନିସିପାଲିଟିରେ ପରିମଳ ସଫାସୁତୁରା ରଖିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ଜଟଣୀ ରେଲୱେ ମାର୍କେଟର ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇଯାଇଛି। ପ୍ରଶାସନର ନିଦ ଆଜି ପର୍ଯ୍ୟନ୍ତ ବି ଭାଙ୍ଗୁନାହିଁ। ଆଜି ଭଳିଆ ଦିନରେ ଗଣେଶ ପୂଜା, ଯାହା ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଏଠି ଚାଲିଛି, ଏଠି କୁଢ଼ କୁଢ଼ ମଇଳା ଆବର୍ଜନା ଏଠି ଜାମ୍ ହେଇକି ରହିଛି। ୟାକୁ ରେଲୱେ ପ୍ରଶାସନ ବି ଆଜି ପର୍ଯ୍ୟନ୍ତ ମୁଣ୍ଡରେ ପୁରଉନି।
ଆଜ୍ଞା, ଏଇଟା ଗଣେଶ ପୂଜା ଉତ୍ସବ। ଜଟଣୀ ଗଣେଶ ପୂଜା କହିଲେ ସମସ୍ତେ ଜାଣନ୍ତି, ଲେକିନ୍ ଲୋକ ବାକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏ ଅଳିଆ ଆବର୍ଜନାକୁ ଲୋକ ଚାଲିକି ବି ଯାଇପାରୁନାହାନ୍ତି, କହୁଛନ୍ତି ଦୁର୍ଗନ୍ଧ ହେଉଛି। ଏଥିପାଇଁ ଆଜ୍ଞା ମାର୍କେଟରେ କିନ୍ତୁ ସଫାସୁତୁରା ରହିବ, ସେଥିପାଇଁକା ଆମେ ଦାବି କରୁଛୁ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ସହରରେ ଅଘଟଣ। ଲିଫ୍ଟ ହଠାତ୍ ଖସି ପଡ଼ିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଏମ୍ଆଇ ଡିଭିଜନ ରୋଡରେ ଅଘଟଣ। ନୀଳାଦ୍ରି ଲିଫ୍ଟ 3 ମହଲାରୁ ଖସି ପଡ଼ିବାରୁ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନେ ହେଲେ ଚିତ୍ତରଞ୍ଜନ ମହାରଣା ଏବଂ ଏମଡି ସାକିରୁଦ୍ଦିନ। ଏମାନେ ଖାଇବା ପାଇଁ ଲିଫ୍ଟ ବ୍ୟବହାର କରି ଯାଉଥିବା ବେଳେ ହଠାତ୍ କୌଣସି କାରଣବଶତଃ ଲିଫ୍ଟଟି ଖସି ଯାଇଥିଲା। ଫଳରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଛ ହିଁ ଜୀବନ। ପର୍ଯ୍ୟଟନ ଉନ୍ନୟନ ନିଗମ 40ତମ ପ୍ରତିଷ୍ଠା ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ପାନ୍ଥିକାରେ ପର୍ଯ୍ୟଟନ ଉନ୍ନୟନ ନିଗମର 40ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସେହିପରି ଏହି ଅବସରରେ ବୃକ୍ଷରୋପଣ ହୋଇଥିଲା। ବୃକ୍ଷକୁ କିପରି ରକ୍ଷଣାବେକ୍ଷଣ କରାଯିବ ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଆକାଶ ଦାସ ନାୟକଙ୍କ ସମେତ ବହୁତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଛ ଲଗେଇଲେ ପରିବେଶ କିପରି ସୁସ୍ଥ ରହିବ ତାହା ଉପରେ ଆଲୋଚନା ହୋଇଥିଲା।
ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି ଯେ ବୃକ୍ଷରୋପଣ କରିବା ପାଇଁ, ଯେମିତିକି ଆମେ ମଧ୍ୟ ଉଡ୍ର ପ୍ଲାଣ୍ଟେଡ୍ ଟ୍ରି ଚ୍ୟାଲେଞ୍ଜ ମାଧ୍ୟମରେ ବହୁତ ଜାଗାରେ ବର୍ତ୍ତମାନ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ସେ ଅନୁକ୍ରମରେ ଆଜି ମଧ୍ୟ ଓଟିଡିସିର ଏ ଉତ୍ତମ କାର୍ଯ୍ୟରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ମୁଁ ଏ ଅବସରରେ ଶ୍ରୀମୟୀ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ତାଙ୍କ ନେତୃତ୍ୱରେ ଓଟିଡିସି ସଫଳତାର ଶିଖରକୁ ଚଢ଼ୁ ବୋଲି ମୁଁ ପ୍ରାର୍ଥନା କରିବି।
Bureau report, DTV Odia. Khunta mini ଷ୍ଟାଡିୟମରେ ଆୟୋଜିତ ହୋଇଛି ବାଣିଜ୍ୟ ମେଳା। ଏଥିରେ ବିଭିନ୍ନ ପ୍ରକାର ସାଜସଜା ହୋଇଛି। ଘରକରଣା ଜିନିଷ ମେଳାରେ ପଡ଼ିଥିବାରୁ ଲୋକେ ଏହାକୁ କିଣି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ମିନି ଷ୍ଟାଡିୟମ ପଡ଼ିଆରେ ଆରମ୍ଭ ହୋଇଛି ମେଳା। ମେଳାରେ 50ରୁ ଅଧିକ ଷ୍ଟଲ୍ ଲାଗିଥିବା ବେଳେ ସ୍ୱତନ୍ତ୍ର ଫାଷ୍ଟଫୁଡର ମଜା ଉଠାଇଛନ୍ତି ଦର୍ଶକ। ସନ୍ଧ୍ୟାରେ ଖୁଣ୍ଟା ଥାନା ଆଇଆଇସି ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ରଙ୍ଗ ବେରଙ୍ଗର ଖେଳନା ସାଙ୍ଗକୁ ଘରର ସାଜସଜା ଜିନିଷ ବିକ୍ରି ହେଉଛି। ସେହିପରି ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ଲାଗିଛି। ମେଳା ବୁଲିବା ପରେ ଦର୍ଶକ ଫାଷ୍ଟଫୁଡ, ଗୁପଚୁପ୍ ଖାଇ ଆନନ୍ଦରେ ଘରକୁ ଫେରିଛନ୍ତି।
ଏଟା ତ ସବୁଦିନ ହେବା ପାଇଁ ଆମେ ପ୍ରଥମ କରିଛୁ। ଆଗରୁ ଆମେ ଗୋଟେ ମାନେ ଫନି ବାତ୍ୟା ଆଗରୁ ଗୋଟେ ପ୍ରପୋଜାଲ୍ କରିଥିଲୁ 20-25 ଜଣ ଆମର ଯୁବଗୋଷ୍ଠୀ ନେଇକି। ଯେତେବେଳେ ଫନି ବାତ୍ୟା ହେଲା, ସେଟାକୁ ଆମେ ସ୍ଥଗିତ କରିଥିଲୁ। କିନ୍ତୁ ଏବେ ଯେଉଁ ଗଣେଶ ପୂଜା ହେଲା, ହଠାତ୍ ଆମେ ବସିଥିଲୁ, ସେ ଯେଉଁ ଆମର ବାଣିଜ୍ୟ ମେଳାର ଯେଉଁ ଓନର୍ ଥିଲେ ତାଙ୍କ ସହିତ ଦେଖା ହେଲା ଏବଂ ଦେଖା ହେଲା ପରେ ଆମେ କହିଲୁ, ନା, ଆମେ ଟିକେ ଏବେ ଷ୍ଟାର୍ଟ କରିବୁ। ଯାହା ହଉ, ସେ ତାଙ୍କ ସହିତ ଯୋଗାଯୋଗ ହେଲା ଏବଂ ଆମର ଯେଉଁ ଯେତିକି ଯୁବଗୋଷ୍ଠୀ ପିଲା ଥିଲେ ତାଙ୍କୁ ନେଇକି ଆମେ ପ୍ରଥମେ ଏଇନା ଆରମ୍ଭ କରିଛୁ। 25ଟା ନା 26ଟା ଷ୍ଟଲ୍ ହେଇଛି। ଆଉ ସେ ଯେଉଁ ଓନର୍ କହିଛନ୍ତି, ତାଙ୍କୁ ବି ଆମେ କଥା ଦେଇଛୁ, ଯଦି ଭଲ ଆମର ବିଜନେସ୍ ହୁଏ।
ଏଠି ଆମେ ପ୍ରଥମ କରି ଏଇ ବାଣିଜ୍ୟ ମେଳାଟାକୁ ଉପଭୋଗ କରୁଛୁ। ତ ଆଜି ପ୍ରଥମ ଦିନରେ ବହୁତ ଭିଡ଼ ହେଇଛି। ଲୋକମାନେ ବି ଖୁଣ୍ଟା ଉପରେ ଯେହେତୁ ବାଣିଜ୍ୟ ମେଳାଟା ପ୍ରଥମ ଥର ହେଇଛି, ତ ବହୁତ ଏକ୍ସାଇଟେଡ୍ ଲୋକମାନେ ଅଛନ୍ତି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ମହାସମାରୋହରେ ପାଳିତ ହେଉଛି ଗଣେଶ ପୂଜା। 10 ବର୍ଷ ଧରି ଆୟୋଜିତ ହୋଇଥିବା ଏହି ପୂଜାକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଦର୍ଶକଙ୍କ ଭିଡ଼ ଲାଗୁଛି। 300ରୁ ଅଧିକ ପେଣ୍ଡାଲରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ଗଣେଶ ପୂଜା ଆରମ୍ଭ ହେବାଠାରୁ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର। 300ରୁ ଅଧିକ ମଣ୍ଡପରେ ବିଘ୍ନ ବିନାଶକ ପୂଜା ପାଇଥିବା ବେଳେ ସୁନ୍ଦର ଭାବେ ସାଜସଜ୍ଜା ହୋଇଛି। ଚିକିମିକିଆ ଲାଇଟ୍ ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ ସମସ୍ତଙ୍କ ମନକୁ ମୋହିଛି। ଏତେ ସୁନ୍ଦର ଆଲୋକ ସଜା ହୋଇଛି, ସତେ ଯେପରି ବଧୂ ବେଶ ପରି ସଜେଇ ହୋଇଛି ସହର। ସେହିପରି ଲୁଚି ଯାଉଥିବା ଲୋକକଳାକୁ ବିଭିନ୍ନ ମଣ୍ଡପରେ ପରିବେଷଣ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରୁ ଜଟଣୀ ସହରକୁ ଦର୍ଶକ ଆସିଛନ୍ତି। 10 ଦିନ ପୂଜା ମଣ୍ଡପରେ ଗଣେଶ ପୂଜା ପାଇବା ପରେ 14 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ରହିଛି।
ବହୁତ ବଢ଼ିଆ। ମୁଁ ଏଠିକି ଆସିବାର 47 ବର୍ଷ ହେଲାଣି। ସେଇ ଦିନଠୁ ଆମର ଚାଲିଛି ଗଣେଶ ପୂଜା ବହୁତ ଆଡ଼ମ୍ବରରେ। ଆମର ରାଜା ବଜାର ବହୁତ ବି ନାଁ କରିଥିଲା, ଆଉ ଏବେ ସୁଦ୍ଧା ବି ନାଁ କରିଛି। ଆଉ ପ୍ରଶାସନ ବି ବହୁତ ବଢ଼ିଆ, ଆମର ସମସ୍ତଙ୍କଠୁ ଆଗରେ ଅଛି।
ନିଶ୍ଚିତ ଭାବରେ ଆଜ୍ଞା, ଇଏ ହେଉଛି ଆମର 80 ବର୍ଷର ପୁରାତନ ମଣ୍ଡପ। ରାଜା ବଜାରରେ ଗଜାନନ 80 ବର୍ଷରୁ ପୂଜା ପାଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଆମେ ସମ୍ପୂର୍ଣ୍ଣ ରୂପେ ଦେଶୀ ପରମ୍ପରାରେ, ଆମ ଯେଉଁ ଓଡ଼ିଆ ପରମ୍ପରାରେ ଆମେ ଏଇଠାରେ ପୂଜା କରୁ। ଆମର ଗଣେଶ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଆମର ସ୍ଥାନୀୟ କାରିଗର ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି ଏବଂ ପାଖରେ ପୂଜା ପାଉଛନ୍ତି ପାର୍ଶ୍ୱ ଦେବୀ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀ। ଆମର ଏଇଟା 12 ଦିନ ବ୍ୟାପୀ ପୂଜା ଚାଲିବ। ଆଗାମୀ ପୂର୍ଣ୍ଣମୀ ଦିନ ଗଜାନନ ବିସର୍ଜିତ ହେବ ଏବଂ ସେଇ ଅବସରରେ ପ୍ରତିଦିନ ସନ୍ଧ୍ୟାରେ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ନୂଆଖାଇ ପର୍ବ। ସମସ୍ତେ ଏକାଠି ହୋଇ ମାଙ୍କୁ ପ୍ରଥମେ ନବାନ୍ନ ଦେଇଥିଲେ। ନବାନ୍ନ ଦେବା ପରେ ଏକାଠି ସମସ୍ତେ ନିଜେ ଖାଇଥିଲେ। ପଶ୍ଚିମ ଓଡ଼ିଶାର ଏହା ବଡ଼ ପର୍ବ ହୋଇଥିବାରୁ ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜି ନୂଆଖାଇ ପର୍ବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ବଡ଼ ପର୍ବ ହୋଇଥିବାରୁ ଏହାକୁ ଜୋରସୋରରେ ପାଳନ କରାଯାଇଛି। ଗାଁ ଗହଳିଠାରୁ ଆରମ୍ଭ କରି ସହର ଯାଏଁ ସମସ୍ତେ ନୂଆଖାଇ ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଲେ ମଧ୍ୟ ଆମ ଗାଁରେ ଆମର ଭିତରେ ଯେଉଁ ଭାଇଚାରା ଏବଂ ଯେଉଁ ସ୍ନେହଭାବ ରହିଛି, ଏହି ଦିନ ସମସ୍ତେ ମିଶି ଆମେ ଯେଉଁ ଆନନ୍ଦର ସହିତ ନୂଆ ଖାଉଛୁ, ଏହା ଆମକୁ ବହୁତ ଗର୍ବ। ଆଉ
7 ଦିନ ପୂର୍ବରୁ ଆମେ ଘର ସଫାସୁତୁରା କରିକରି ସବୁ ନୂଆଖାଇ ଖାଇବାକେ ପୁରା ଆରମ୍ଭ କରୁ।
ଟିକେ ଆମେ 7 ବରଷ ହେଲା ଯିଏ ମନାନ୍ତ ଥିବା କିମ୍ବା ଭାଇ ଭାଇ କଳିକଜିଆ ବି ହେଇଥିବେ, ସମସ୍ତେ ଆସି ଏକାଠି ବସିକରି ଜମା କରି ନୂଆ ଖାଉଛୁଁ। ତାପରେ ବଡ଼ମାନଙ୍କୁ ଛୋଟମାନେ ସମସ୍ତେ ମାନ୍ୟ ଦେଇକରି ନମସ୍କାର କରୁଛନ୍।
କଳାହାଣ୍ଡି ଜିଲ୍ଲାର କୁସୁର୍ଲା ଏବଂ ମଶାକାଦାଣ୍ଡି ଗାଁରେ ଲୋକମାନେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଛନ୍ତି। ଦୀର୍ଘ ଦିନ ହେଲା ଏହି ଗାଁରେ ଏହି ପରମ୍ପରା ରହିଆସିଛି। ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତେ ଏକାଠି ହୋଇ ଏହି ଦିନରେ ଆସନ୍ତି।
ଆଜି ମଙ୍ଗଳବାର ପଡ଼ିଥିଲା, ସମସ୍ତେ ନୂଆ ଅନ୍ନ ଖାଇବା ପାଇଁ ଆମର ସମସ୍ତଙ୍କର ଇଚ୍ଛା। ସେଥିପାଇଁ ଆମେ ନୂଆ ବର୍ଷ ବୋଲିକିରି ଆମେ ଖାଉଛୁ ନୂଆ ଅନ୍ନ।
ନୂଆ ଖାଉଛୁ ଯେ ବହୁତ ମଜା ଲାଗୁଛି। ପିଲା ଛୁଆ ଯେତେ ଛୋଟ ବଡ଼ କରି ପୁରା ଜୁହାର ଭେଟ ହେତୁ ମଜା ଲାଗ୍ସି, ପୁରା ବହୁତ ଖୁସି ଲାଗ୍ସି।
କୃଷିଭିତ୍ତିକ ଏହି ପର୍ବ ହୋଇଥିବାରୁ ଧରିତ୍ରୀ ମାର ପ୍ରଥମ ଫସଲକୁ ନିଜ ଆରାଧ୍ୟ ଦେବୀଙ୍କୁ ଅର୍ପଣ କରିଥିଲେ। ପରେ ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ଭବାନୀପାଟଣାରୁ ଭଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଧରାପଡ଼ିଲା ପାକିସ୍ତାନର ଚାଲ। ପିଓକେରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି ପାକିସ୍ତାନ। ଭାରତ ଏହି ସୂଚନା ପାଇବା ପରେ ସୀମାରେ ଠୁଳ ହେଲେ ସେନା। ରାଜଧାନୀରେ ଚାକିରି ଦେବା ଆଳରେ ଛତିଶଗଡ଼ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବା ଦରକାର ବୋଲି କହିଲେ ପୀଡ଼ିତା। ମୟୂରଭଞ୍ଜ ଜିଲ୍ଲା ଲାବଣ୍ୟଦେଇପୁର ଗାଁରେ ଅଭାବନୀୟ ଘଟଣା। ରାଗରେ ପୁଅକୁ କଚାଡ଼ି ମାରିଲା ବାପା। ହତ୍ୟା ପରେ ବିଲ ହିଡ଼ରେ ମୃତ ପୁଅକୁ ଶୁଆଇ ଦେଇଥିବା ସୂଚନା। କେନ୍ଦୁଝର ଜିଲ୍ଲା ପଦ୍ମପୁରରେ ଭୋଗ ହେଲା କାଳ। ଗଣେଶ ପୂଜାରେ ଭୋଗ ଖାଇ 48 ଜଣ ଅସୁସ୍ଥ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଭୋଗର ନମୁନା କଲା ଯାଞ୍ଚ। ଲିଙ୍ଗରାଜ ମନ୍ଦିରରେ ହୋଇପାରିଲାନି ଛତିଶା ନିଯୋଗ। ମନ୍ଦିର ଜମି ପାଇଁ ଛତିଶା ନିଯୋଗ ହୋଇପାରିନଥିବା ସୂଚନା। ସେପଟେ ଖୁବ୍ ଶୀଘ୍ର ନୀତି ଆରମ୍ଭ ହେବ ବୋଲି ସୂଚନା ଦେଲେ ପ୍ରଶାସନ। ଆଜି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ପବିତ୍ର ନୂଆଖାଇ। ଦେବୀଙ୍କୁ ନବାନ୍ନ ଦେବା ପରେ ସମସ୍ତେ ଏକାଠି ବସି ଭକ୍ଷଣ କଲେ ନବାନ୍ନ। ନୂଆଖାଇ ପାଇଁ ବିଭିନ୍ନ ସ୍ଥାନରେ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।